ପୁଟିନଙ୍କୁ ଭାରି ପସନ୍ଦ ଏହି ପକ୍ଷୀର ଅଣ୍ଡା। ସିଝା ନୁହେଁ, କଞ୍ଚା ଖାଇବାକୁ ଭାରି ଭଲ ପାଆନ୍ତି ପୁଟିନ୍। ସାଲାଡ ସହ ମେଣ୍ଢା ମାଂସ ବି ତାଙ୍କର ପ୍ରଥମ ପସନ୍ଦ। ଏତେ ମଦ୍ୟପାନ କରନ୍ତିନି। ପିସ୍ତା ଆଇସ୍କ୍ରିମ୍ ତାଙ୍କୁ ଭାରି ଭଲ ଲାଗେ। ଗୋଟା ମାଛ ଖାଇବାକୁ ସେ ଅନେକ ସମୟରେ ଚାହିଁଥାନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ଦୁଇଦିନିଆ ଭାରତ ଗସ୍ତ ସାରି ଏବେ ରୁଷ ଗସ୍ତ କରିଛନ୍ତି। ତେବେ ଗତ ଶୁକ୍ରବାର ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ପୁଟିନଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଥିଲା। ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା। ଭାରତ ରୁଷ ବାଣିଜ୍ୟ ବୃଦ୍ଧି କରିବା ଲକ୍ଷ୍ୟରେ ଭାରତ ଏବଂ ରୁଷ ମଧ୍ୟରେ 19ଟି ଚୁକ୍ତି ସ୍ୱାକ୍ଷରିତ କରାଯାଇଥିଲା। ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ପୁଟିନଙ୍କର ଏକ ରାଜ୍ୟ ଭୋଜନ ପାଇଁ ଆମନ୍ତ୍ରଣ କରାଯାଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ରୁଷ ରାଷ୍ଟ୍ରପତି ପୁଟିନ୍ ପରସ୍ପର ପାଖରେ ବସିଥିଲେ। ଭାରତର ରାଜକୀୟ ଭୋଜନ ସର୍ବଦା ବିଶ୍ୱବ୍ୟାପୀ ଆଲୋଚନାର ବିଷୟ ହୋଇଆସିଛି। ଏହି ରାତ୍ରି ଭୋଜନରେ କେବଳ ବିଭିନ୍ନ ଖାଦ୍ୟ ସାମଗ୍ରୀ ପରିବେଷଣ କରାଯାଇ ନାହିଁ, ବରଂ ବିଦେଶୀ ଅତିଥିଙ୍କ ପସନ୍ଦ ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏହି କାରଣରୁ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଶୁକ୍ରବାର ସନ୍ଧ୍ୟାରେ ରାଷ୍ଟ୍ରପତି ଭବନରେ ଆୟୋଜିତ ରାଜ୍ୟ ଭୋଜନରେ ଅନେକ ସ୍ୱତନ୍ତ୍ର ଜିନିଷ ମଧ୍ୟ ପରିବେଷଣ ହୋଇଥିବା ଦେଖିବାକୁ ପାଇଥିଲେ ସମସ୍ତେ। ତେବେ ଭୋଜନ ଥାଳିରେ କ'ଣ ରହିଲା, ତାକୁ ନେଇ ଏବେ ବଢୁଛି କ୍ରେଜ୍। ହଁ ଆଜ୍ଞା, ତାଙ୍କ ଭୋଜନ ଥାଳିରେ ରହିଥିଲା ଉଚ୍ଚ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେଉଁଥିରେ କ୍ଷୀର, ପନିପରିବା ଏବଂ ବହୁତ କମ୍ ଚିନି ରହିଥିବା ଜଣାପଡ଼ିଛି। ଏକ ପାରମ୍ପରିକ ପୂର୍ବ ୟୁରୋପୀୟ ତାଜା ପନିର, ଯାହା ସାଧାରଣତଃ ଟିକେ ମହୁ ସହିତ ମିଶ୍ରିତ ହୋଇଥାଏ। ପୁଟିନ୍ ତା ସହିତ କଞ୍ଚା କୋଏଲ ଅଣ୍ଡା ମଧ୍ୟ ପିଉଥିବା ଦେଖିବାକୁ ମିଳିଛି। ତାଙ୍କର ଖାଦ୍ୟରେ ଉଚ୍ଚ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ରହିଥିଲା, ଯେଉଁଥିରେ କ୍ଷୀର, ପନିପରିବା ଏବଂ ବହୁତ କମ୍ ଚିନି ରହିଥିଲା। ଏକ ପାରମ୍ପରିକ ପୂର୍ବ ୟୁରୋପୀୟ ତାଜା ପନିର, ଯାହା ସାଧାରଣତଃ ଟିକେ ମହୁ ମିଶାଇ ପିଆଯାଇଥାଏ, ଯାହା ସାଧାରଣତଃ ସେ କଞ୍ଚା କୋଏଲ ଅଣ୍ଡା ମଧ୍ୟ ପିଉଥିବା ଦେଖିବାକୁ ମିଳିଛି, ଯାହାକୁ ଦେଖି ସେଠାରେ ଉପସ୍ଥିତ ଥିବା ଭାରତୀୟମାନେ ବି ଚମକି ପଡ଼ିଥିଲେ। କେବଳ ଏତିକି ନୁହେଁ, ପାରମ୍ପରିକ ଥାଳିରେ ଋତୁକାଳୀନ ପନିପରିବା, ସୁଗନ୍ଧିତ ମସଲା ବ୍ୟବହାର ପ୍ରସ୍ତୁତ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଖାଦ୍ୟ ଅନ୍ତର୍ଭୁକ୍ତ ରହିଥିଲା। ଏଥିସହିତ ଡୋଳପତ୍ର ଓ ମୁଗ ଡାଲିର ଏକ ହାଲକା ମସଲାଯୁକ୍ତ ସୁପ୍ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକି ପଫ୍ଡ ବାଜରା ସହିତ ସଜାଯାଇଥିଲା, ଯାହା କେବଳ ସ୍ୱାଦ ବୃଦ୍ଧି କରୁନଥିଲା, ବରଂ ଚମତ୍କାର ମଧ୍ୟ ଦେଖାଯାଉଥିଲା। ଏଥିସହିତ ଏକ ଚଟଣି ମଧ୍ୟ ରହିଥିଲା, ଯେଉଁ ଥାଳିରେ କାଶ୍ମୀର ଶୈଳୀର ଆଖରୋଟ ଚଟଣି ମଧ୍ୟ ପରିବେଷଣ କରାଯାଇଥିଲା। ଜାଫ୍ରିନ୍ ପନିର ରୋଲ, କେସରନ ସୁଗନ୍ଧିତ ସସ୍ର ପନିର ଓ ଶୁଖିଲା ଫଳର ଏକ ରୋଲ, ପାଳଙ୍ଗ ମେଥି ପତ୍ର ଓ ତାଜମଟରରେ ଏକ ଧୀର ରନ୍ଧା ସବୁଜ ସାଲାଡ ଜଙ୍ଗଲୀ ସୋରିଷ ବିହନ ସହିତ ମିଶ୍ରଣ କରାଯାଇଥିଲା। ଏସବୁ ଖାଦ୍ୟ ପୁଟିନ୍ ଖାଇଥିବା ବେଳେ ତାଙ୍କର ପ୍ରଥମ ପସନ୍ଦ ଥିଲା ମାଛ ଆଉ ମେଣ୍ଢା ମାଂସ। କିନ୍ତୁ ସେଦିନ ରାତିରେ ସେ ମେଣ୍ଢା ମାଂସ ଖାଇନଥିଲେ। କୋଏଲର ଅଣ୍ଡା ଖାଇବା ସହିତ ମାଛ ଏବଂ ଅନ୍ୟାନ୍ୟ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇଥିଲେ ପୁଟିନ୍, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। Bureau report, Odisha Bhaskar.